ମର୍ଣ୍ଣିଂ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲାଣି ପୁରା ସକାଳ 8ଟା। ଆଉ ଆଜି ହେଉଛି କାର୍ତ୍ତିକ ମାସର ଫାଷ୍ଟ ସୋମବାର, ତ ଆମେ ସମସ୍ତେ ଗାଧେଇ ପାଧେଇ ସାରିଲୁଣୁ। ତ ମା ପୂଜା କରୁଛନ୍ତି ମନ୍ଦିର ଫନ୍ଦିର ଆଜି ମାନେ ମୁଁ ଯାଇନାହିଁ। ଆଉ ତ ମା ଏଠି ମାନେ ମା ଆମ ଘରେ ପୂଜା କରୁଛନ୍ତି ଠାକୁରଙ୍କୁ। ସୋ ଚାଲନ୍ତୁ, ମା ଆସିସାରିଲା ପରେ ଚାହା ଫାହା ପିଇବେ। ତ ଚାହା ତ ଅଲରେଡ଼ି ହେଇସାରିଲାଣି, ଆଉ ଟିକେ କ'ଣ ଚୁଡ଼ା ଫୁଡ଼ା ଭାଜି ଭୁଜି ଦେବା। ଆଉ ହଉ, ମୁଁ ଜିରା ଲଙ୍କା ଗୁଣ୍ଡ ଭାଜୁଛି ବା। ଆମର ପରିବା କଟା ଏଠି ଷ୍ଟାର୍ଟ, ଡାଲି ଭଜା ସରିଲାଣି।
ଏଠି ମୁଁ ଆମର ମାନେ ଟିକେ ଜଳଖିଆ ସରିଲା ପରେ ଏଠି ମୁଁ ଆସିଲି ଡାଲମା ବସାଇବା ପାଇଁ। ତ ଅଲରେଡ଼ି ପାଣି ମୋର ଗରମ ହେଇସାରିଲାଣି। ତ ଏଠି ମୁଁ କ'ଣ କରୁଛି ନା ସବୁତିକ ମାନେ ପରିବା ପକାଇବି। ସୋ ଡାଲମାଟା ପ୍ରଥମେ କରିବା, ତାପରେ ଯାଇ ଭାତ ଫାତ କରିବା। ସୋ ଆଗେ ଡାଲମା ପାଇଁ ଆଗେ ପ୍ରିପାରେସନ୍ ଚାଲିଛି।
ଆମର ଏ ବର୍ଷ କ'ଣ ସେଟା ମ୍ୟାଗି ଦିଆହେବନି। ଡାଲମା ବସିଗଲା, ଲାଷ୍ଟରେ ଡାଲି ପଡ଼ିବ ଆଉ ଟିକେ ପରେ। Black coffee. Black coffee ଟିକେ ସକାଳୁ ପିଇଦେବା। କ୍ଷୀର ନଥିଲା ତ ଅମୁଲ ହେଇଯାଇଛି। କ'ଣ ତମେ ପିଅ ନାହିଁ ଅମୁଲ ଚା? ଏ ଝୁମୁରି, ପିଇଦିଅ। ଦେଖୁଛ କେମିତି ହଉଛି ଇଏ, ଦେଖୁଥାଅ। ପାଟିକି ସିନା ଟେଷ୍ଟ ନୁହଁ, କିନ୍ତୁ ଦେହ ପାଇଁ ବଢ଼ିଆ ବ୍ଲାକ୍ କଫି। ବହୁତ ଦିନ ଛାଡ଼ି ଦେଇଥିଲି, ପୁଣି ଷ୍ଟାର୍ଟ। ପଳେଇଲେଣି ତାଙ୍କ ଇଏରେ। ଦେଖିଲୁ କେମିତି କହୁଛନ୍ତି ମୋ ଧନ ତ। ଝୁମ ଭାଇ ବା ଠିଆ ହେଇଛନ୍ତି ବାହାରେ। ରହ ବାବା, ଯାଆନ୍ତୁ।
ଡାଲମା ଏପଟେ ପୁରା ଫୁଟିବାକୁ ଲାଗିଲାଣି। ଏପଟେ ଆମର ଭାତ ବସିଛି, ମାନେ ପାଣି କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ଆମର ଲଞ୍ଚ ରେଡ଼ି, ଶାଗ ଭଜା, ତା ସହିତ ଆମର ଯେମିତି ମୁଗ ଡାଲି ଡାଲମା ଆଉ ଆଳୁ ଚକଟା, ଆଉ ଭାତ ତ ଅଲରେଡ଼ି ସେଠି ମାନେ ବସି ସାରିଲାଣି।
ଯାନି ଯାନି, ଅନା ହେଇ ଅନା ଟିକେ ଉଠ।
ସୁନ୍ଦର। ପାଗଳ।
ହୁଁ, ଯାଇଛି ଝୁମ୍ବାବାକୁ ଦେଖେଇବୁ, ମିଆ ମାକୁ ଦେଖା। କହ, ଦେଖ ମୋର କେମିତି ହେୟାର ଷ୍ଟାଇଲ୍ ମୁଁ କରିକି ଆସିଛି, ଯା। ହଉ ହଉ ନା, ଏମିତି କରିଦେଲୁ ଟିକେ। ସେଠି ବାହାରିବନି, ତୋ ଚୁଟି ଛୋଟ ପରା। ଯା, ଦେଖେଇବୁ ଯଦି ଯା ନା, ମୁଁ ଭାତ ବସେଇଛି, ଭାତ ସିଆଡ଼େ ଯାଉ ହେଇଯିବ। କହିଲୁ ଟିକେ ଗୁଡ୍ ଇଭିନିଂ କହିଲୁ, ଗୁଡ୍ ଇଭିନିଂ କହିଲୁ। ତୁ କ'ଣ ଦେଖୁଛୁ ଟିଭିରେ? କ'ଣ ଦଉଛି କ'ଣ? ଚ୍ୟାନେଲକୁ କ'ଣ କରିବ? ଅନା ଟିକେ, ଅନା ଅନା ଅନା। ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ତ କିଛି କାମ ଆମର ନାହିଁ। ଆଜି ଡାଲମା ଅଛି ଆଉ କ୍ଷୀର, ପରଟା ଏସବୁ ଖାଇବା, କିଛି କାମ ହିଁ ନାହିଁ। ବସି କ'ଣ କରିବି? ରିଲ୍ସ ବନେଇବି। ତ ରିଲ୍ସ ବନେଇ ସାରିଲିଣି, ଏବେ କ୍ଷୀର ବସେଇଛି, ଯାଉଛି ଟିକେ ଦେଖିଦେବି। ୟୁ ତ ଆମର ମାଆଙ୍କ ପାଖରେ ବସିଛି। ଆଜି ବିଶେଷ କିଛି କାମ ନାହିଁ, ତ ବସିଛି ଆଉ ମୋବାଇଲ କେଞ୍ଚୁଛି। ଆଉ କ୍ଷୀର ଆମର ଏଠି ଫୁଟା ହେଉଛି। ଡାଲମା ଆମର ରେଡ଼ି, କ୍ଷୀର ତା ସହିତ ପରଟା।
ଥାଉ, କାଲି ଦେବି ହେଲା। ଅଟାଟା ଆଣିଲ, ଅଟାଟା।
ହଁ, ଅଟା।
ମାନେ ବେଲିଆକୁ?
ନାଇଁ ନାଇଁ ନାଇଁ,
ଚକଡ଼ା। ଓହୋ, ସେଠି କହିଲି। ଆଉ କଣ କହିବୁ ଜାଣୁ ନାଇଁ, ଗୋଟିଏ ଗାଲକୁ ଦେଇଛି ବା ବାଁ ଗାଲକୁ। କହିଲା, ନାଇଁ ନାଇଁ, ଥାଉ ଥାଉ, ଆଉ ଗୋଟେ କାଲି ଦେବି।
ଏଇଥିରେ ଘିଅ ଅଛି, ଏଇଥିରେ ମୁଁ ଇଏ କରିଦେଉଛି। ବଳେ ତାତି ଯିବନି, ଘିଅ ମିଶେଇଦେବା।
ହସୁଛନ୍ତି।
ଆଜି ନାଦେ ପରଟା ହବ ଲୋ ମା। ସମସ୍ତଙ୍କର ପରଟା, ଘରେ ଘରେ ପରଟା, ଆଜି ଘରେ ଘରେ ପରଟା।
କୁରକୁର କୁରକୁର ହଉଛି। ପାଣିଟା ପୁରା ପିଇଦିଅ ନା, ମରିଯିବ ଶୀଘ୍ର। ମତେ ଜମା ଭଲ ଲାଗେନି ମିଶିରି ପାଣି। ଏଇ ପାଣି ମୁଁ ଚିନି ପାଣି ପିଇଦେବି କି ମିଶିରି ପାଣି ପିଇଦେବି, ଲେମ୍ବୁ ପାଣି ରାତିରେ ମିଶିରି କରିଦେବ, ସକାଳେ ପିଇଦେବ, 8000 ପିଏ।
ପାଣି ଫୁଟେଇକି ମତେ ଭଲ ଲାଗେନି। ମତେ ଏମିତି ଥଣ୍ଡା ପାଣିରେ ମିଶିରି ପାଣି ମିଶିରି ପକେଇକି ନା ଭୁସି ଭୁସି ଯୋଉ ପକାନ୍ତି ଭଲ ଲାଗେ।
ସେଇ କଥା।
ଭୁସି ବି ଭଲ ଲାଗେ ମତେ।
ମାଛ ବଜାର ଯିବି, କ୍ଷୀର ଗୋଟେ ଆଉ ମିଶିରି ପାଣିଟା ଗୋଟେ ସବୁବେଳେ ସବୁବେଳେ।
କମ୍ପଲସରି। ନଡ଼ିଆ ଗଛ ଏଟା କୋଉ ଗଛ ହେଇଛି? କିଏ କରିଥିଲା? ତୁ ଦେଖ ଟିକେ ଭଲସେ ଆଗେ ଦେଖା। ସାଙ୍ଗମାନଙ୍କୁ ଟିକେ କହ ତୋର କେମିତିଆ ନଡ଼ିଆ ଗଛ ହେଇଛି। ତ ଖାଲି ଏମିତି କ'ଣ ହଉଛୁ କିରେ ପଗଲି? ଚଲ ଖାଇବା ଚଲ।
ବାସ୍, କାଟିଦେ, କାଢ଼ି ଦେଇଛୁ, ପୋଛିଦେ।
କ'ଣ ପାଇଁ ଏତେ ଦୁଷ୍ଟ ହଉଛନ୍ତି ତାଙ୍କୁ ପଚାରୁନୁ। ତୁ କ'ଣ ତାଙ୍କ ମାମା? ତୁ କ'ଣ ମାମା?
ମାରିଦେବୁ ନା କ'ଣ ମୋତେ? ମତେ ମୁଁ ଜାଣିନି।